ଓଡ଼ିଶାରେ ଆରମ୍ଭ ହେଲା ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍। ତିନିଦିନିଆ ମକଡ୍ରିଲ୍କୁ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ବିପର୍ଯ୍ୟୟ ମୁକାବିଲା ଏକ୍ସରସାଇଜରେ ସାମିଲ ହୋଇଛନ୍ତି ଭାରତ ସମେତ ମୋଟ 8ଟି ଦେଶ। ବିପର୍ଯ୍ୟୟ ସମୟରେ ଐତିହ୍ୟ ସ୍ଥଳଗୁଡ଼ିକର ସୁରକ୍ଷା ଏଥର ପ୍ରମୁଖ ପ୍ରସଙ୍ଗ ରହିଛି।
ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ବର୍ତ୍ତିବ ଐତିହ୍ୟ କରିଡର? ଭୂମିକମ୍ପ ହେଲେ ହେରିଟେଜ୍ ସୁରକ୍ଷା କେମିତି ହେବ? କ'ଣ କଲେ କ୍ଷତି ହେବନି ଶହ ଶହ ବର୍ଷର ମନ୍ଦିର? ପ୍ରାକ୍ ସୂଚନା ପରେ କେମିତି କରିବେ ପ୍ରସ୍ତୁତି? ପୁନରୁଦ୍ଧାର ଏବଂ ସଂରକ୍ଷଣ ପାଇଁ ଟେକ୍ନୋଲୋଜି କ'ଣ? ଏସବୁର ଉତ୍ତର ପାଇଁ ଏକାଠି ହୋଇଛନ୍ତି ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହ। ଭାରତ, ବାଂଲାଦେଶ, ନେପାଳ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ ପ୍ରତିନିଧି କରିବେ ମକଡ୍ରିଲ୍। ଭୁବନେଶ୍ୱରରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ମେରାଇନ୍ ଡ୍ରାଇଭ୍ ରାମଚଣ୍ଡୀରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ନକ୍ସା।
Odisha was the first state that set up its own dedicated disaster response force in India. The BIMSTEC countries are a great repository of ancient heritage with numerous cultural heritage sites. In earthquakes in Gujarat in 2001 and in Nepal in 2015 is a reminder of the threat to our heritage sites. Our heritage sites must be restored for future generations at any cost.
Cultural ହେରିଟେଜ୍ର ସେଇଟା ଆର୍ଥକ୍ୱେକ୍, ଆମର ତ ଆର୍ଥକ୍ୱେକ୍ ଜୋନ୍ରେ ଆମର ପ୍ରାୟ ଏତେ ଇଣ୍ଟେନ୍ସିଫାଏ ନାହିଁ, କିନ୍ତୁ କଲଚରାଲ ହେରିଟେଜ୍ ଆମ କୋଷ୍ଟାଲ ଓଡ଼ିଶାରେ ବହୁତ ଅଛି ଏବଂ ଆମକୁ ମଧ୍ୟ ଏଇ ଯେଉଁ ଆଜି ଓ କାଲିର ଯେଉଁ ଏକ୍ସରସାଇଜ୍ ହେବ କୋଣାର୍କରେ, ଏଥିରୁ ଅନେକ ଲେସନ୍ସ ଆମକୁ ଶିଖିବାକୁ ମିଳିବ।
ଓଡ଼ିଶାରେ କେତେବେଳେ ବାତ୍ୟା ତ ଆଉ କେତେବେଳେ ବନ୍ୟା। 30 ବର୍ଷରେ 100ରୁ ଅଧିକ ବାତ୍ୟାର ସାମ୍ନା କରିସାରିଛି ଆମ ରାଜ୍ୟ। 1999 ମହାବାତ୍ୟାରୁ ବଦଳିଛି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ସଂଜ୍ଞା। କିନ୍ତୁ ଐତିହ୍ୟ ସୁରକ୍ଷା ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଆଗାମୀ ପିଢ଼ିଙ୍କ ପାଇଁ ଐତିହ୍ୟର ସୁରକ୍ଷା ଜରୁରୀ ଥିବାବେଳେ 2001 ଗୁଜରାଟ ଏବଂ 2015 ନେପାଳ ଭୂମିକମ୍ପରୁ ବିଶ୍ୱ ଅନେକ ଶିକ୍ଷା ପାଇଛି। ବିପର୍ଯ୍ୟୟରୁ ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ସମୟ ଆସିଛି।
উড়িষ্যা যেহেতু সবসময় এফেক্টেড হয়, সেক্ষেত্রে উড়িষ্যা কিভাবে দুর্যোগটাকে মোকাবেলা করে সেটি আসলে আমরা দেখার জন্য বা জানার জন্য।
Whether it is man-made or whether it is natural, so that we can have one uniform mechanism to address this DRR.
ଏ ବର୍ଷ ବିମଷ୍ଟେକ୍ ଥୟ କଲା ଯେ ଫୋକସ୍ ହେବା କଥା ହେରିଟେଜ୍ ସାଇଟ୍ସ, ଐତିହ୍ୟ ସ୍ଥଳର ଫୋକସ୍ଟା ହେବା ଦରକାର। ସେଥିପାଇଁ ଆମେ ଏଟାକୁ ଗୋଟେ ନୂଆ ଇନିସିଏଟିଭ୍ ହିସାବରେ ନେଲୁ। ଏବେ ଫିଲ୍ଡ ଏକ୍ସରସାଇଜ୍ ହେବ, ଯେଉଁଟାକି ଗୋଟେ ହେରିଟେଜ୍ ଭିଲେଜ୍ ତିଆରି କରାହେଇଛି ରାମଚଣ୍ଡୀରେ, ସେଠି ହେବ।
ପୂର୍ବରୁ ବିମଷ୍ଟେକ୍ ରାଷ୍ଟ୍ର ସମୂହ ବିପର୍ଯ୍ୟୟ ପରିଚାଳନା ପାଇଁ ଏକାଠି କାମ କରିଛନ୍ତି। ଧୀରେ ଧୀରେ ଏହାର ଥିମ୍ ପରିବର୍ତ୍ତନ ହୋଇଛି। ଐତିହ୍ୟ ପରେ ପୁଣି ଆରମ୍ଭ ହେବ ନୂଆ ଧାରା। ଓଡ଼ିଶାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନାର ଧାରା ବଦଳାଇବା ପାଇଁ ଏନ୍ଡିଆର୍ଏଫ୍ ପ୍ରୟାସ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।